କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ମାଣପୁର ଗ୍ରାମପଞ୍ଚାୟତ ମାଣପୁରଠାରେ ତାଳଦଣ୍ଡା କେନାଲରେ ପାଣି ଆସିବାରୁ ଘଳିଆ ସୃଷ୍ଟି ହେବାରୁ ଆଖପାଖରେ ଥିବା ପାର୍ଶ୍ୱବର୍ତ୍ତୀ ଗାଁ ପ୍ରତି ବିପଦ ସୃଷ୍ଟି ହେଉଛି ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ କେନାଲରେ ଅଧିକ ପାଣି ଆସିବାରୁ ଓ କେନାଲ ବନ୍ଧ ଦୁର୍ବଳ ଥିବାରୁ ଘଳିଆ ସୃଷ୍ଟି ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, ଜଳସମ୍ପଦ ବିଭାଗ କରୁଛି କଣ? କେବଳ କେନାଲରେ ପାଣି ଛାଡ଼ି ଦାୟିତ୍ୱ ସାରି ଦେଉଥିବା ଦେଖିବାକୁ ମିଳୁଛି। ପୂର୍ବରୁ ଦୁର୍ବଳ କେନାଲ ବନ୍ଧକୁ ଜଳସମ୍ପଦ ବିଭାଗ ମରାମତି ନକରି ପାଣି ଛାଡ଼ିଦେବା ଦ୍ୱାରା ବିପଦ ସୃଷ୍ଟି ହୋଇଛି। କେନାଲ ବନ୍ଧକୁ ମରାମତି କରିବା ସହ ଘଳିଆ ପଡ଼ିଥିବା ସ୍ଥାନକୁ ମରାମତି କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।